ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ସୌମ୍ୟା ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ରେସିପି ଆଣିକି ଆସିଛି। ରେସିପିର ନାଁ ହେଲା ପୁରୀ ଆଉ କାବୁଲି ବୁଟ ତରକାରୀ। ଆପଣ ରେସିପିର ନାଁ ଶୁଣିକି ଭାବୁଥିବେ ଯେ ଏଇଟା ତ କମନ୍ ରୋଷେଇ, ସମସ୍ତେ ଏଇଟା ତ ଜାଣିଛନ୍ତି, କରିପାରୁଛନ୍ତି, ଆଉ ଏଥିରେ ନୂଆ କ'ଣଟା? କିନ୍ତୁ ଏଥିରେ ବହୁତ କିଛି ନୂଆ ଅଛି, ପୁରୀରେ ବି ଆଉ କାବୁଲି ବୁଟ ତରକାରୀରେ ବି। ମୁଁ ତ ଆପଣଙ୍କୁ କରିକି ଦେଖେଇବି, ଆପଣ ଜାଣିପାରିବେ କ'ଣ ଆ ଦେହରେ ନୂଆ ଆଉ ଏକ୍ସଟ୍ରା କ'ଣ ମୁଁ କରୁଛି। ଆଉ ଆମେ ବହୁତ କମ୍ ତେଲ ମସଲାରେ ଏଇଟାକୁ ବନେଇବା। କାବୁଲି ବୁଟ ପାଇଁ ମୁଁ ନେଇଛି 4ଟା ଆଳୁ। 4ଟା ଆଳୁକୁ ତାକୁ ଭଲକି ଚୋପା ଛଡ଼େଇ ଧୋଇ ଦେଇଛି, ତାକୁ ଦୁଇ ଦୁଇ ଫାଳ କରିନେଇଛି। ଆଉ ଗୋଟେ ଲେମ୍ବୁ, ଆମେ କାବୁଲି ବୁଟକୁ ବହୁତ ଚଟପଟା କରିବା, ସେଥିଲାଗି ତା ପାଇଁ ଗୋଟେ ଲେମ୍ବୁ ଆଉ 2ଟା ଟମାଟର, ଛୋଟ 2 ଖଣ୍ଡ ଅଦା, ଗୋଟେ ରସୁଣ, ଗୋଟେ ପିଆଜ ଆଉ ଖଣ୍ଡେ ଡାଲଚିନି ଆଉ ତେଜପତ୍ର। ଆଉ ଏଇଟା ଗୋଟେ ନୂଆ ଜିନିଷ, ଏଇଟା ହେଲା ଗୋଟେ ଗୁଆ ନେଇଛି। ଆକୁ ମୁଁ କହିବି କ'ଣ ପାଇଁ ଏଇଟା ନେଇଛି, ଆର ମାନେ ପକେଇବାର କାରଣ ବି କ'ଣ। ଆଉ ଏଇଟା ହେଲା 350 ଗ୍ରାମ କାବୁଲି ବୁଟ। ମୁଁ 4 ଘଣ୍ଟା ତଳେ ତାକୁ ଭଲ ଭାବରେ ଧୋଇ ଧାଇକି ଭିଜେଇ ଦେଇଥିଲି, ସେ ଏବେ ଭିଜି ଯାଇଛି। ଆଉ ଆମେ ତାକୁ ସିଝେଇବା। ଆଉ ହଁ, ଆବଶ୍ୟକ ଅନୁଯାୟୀ ମୁଁ ନେଇଛି ଲୁଣ, ହଳଦୀ, ଧନିଆ ଗୁଣ୍ଡ ଆଉ କିଛି ଚିକେନ୍ ମସଲା। ବହୁତ କମ୍ ତେଲ ମସଲାରେ ଆମେ ତରକାରୀ କରିବା। ଦେଖିବେ କେତେ କମ୍ ପିଆଜକୁ, ଗୋଟେ ପିଆଜକୁ ଗୋଟେ ରସୁଣ, କେତେ ଛୋଟ ଅଦା ଖଣ୍ଡେ ମୁଁ ନେଇଛି। କେତେ କମ୍ ମସଲାରେ ଏଇଟାକୁ ଆମେ କରିବା। ହଁ, ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ବି ନେଇଛି। ତା ଦେହରୁ ଆମେ ଗୋଟେ ଗୋଟେ ଚାମଚ ଦରକାର ହେବ ନେବା। ଆଉ ଗୋଟେ ପିଆଜରେ ଆଉ ଗୋଟେ ରସୁଣରେ ଆମେ ଆଉ ଛୋଟ ଖଣ୍ଡ ଅଦାରେ ହିଁ ମସଲା ପ୍ରିପେୟାର କରିବା। ଆମର ଗ୍ରେଭି ପାଇଁ ଦରକାର ବେଶୀ ଟମାଟର, ମସଲା ବହୁତ କମ୍ ଲାଗିବ, କିନ୍ତୁ କାବୁଲି ବୁଟ ତରକାରୀ ଗ୍ରେଭି ମୋଟା ବି ରହିବ, କିନ୍ତୁ ମସଲା ବି ଆମେ କମ୍ ଦେବା। ସେଇଟା ଜାଣିବା କେମିତି କରିବା। ଆଉ ପିଆଜଟାକୁ ଆମେ କାଟି ନେବା ପତଳା ପତଳା କରିକି, ଆଉ ରସୁଣ ଆଉ ଅଦାକୁ ଆମେ ବାଟି ନେବା, ଟମାଟର ବି ବଟା ହେବ। ଚାଲନ୍ତୁ ଆମେ ଫାର୍ଷ୍ଟ ଆକୁ ସିଝାଇବା ପାଇଁ ବସେଇଦେବା ପ୍ରେସର କୁକରରେ। ଗୋଟେ ପ୍ରେସର କୁକରରେ ମୁଁ 2ରୁ 3 କପ୍ ପାଣି ନେଇଯାଇଛି। ଏବେ ଆମେ ଏଥିରେ କାବୁଲି ବୁଟକୁ ପକାଇଦେବା। ଫାର୍ଷ୍ଟ ଆମେ କାବୁଲି ବୁଟକୁ ସିଝେଇବା। କାବୁଲି ବୁଟ ତକ ମୁଁ ସବୁ ପକେଇ ନେଇଛି ପ୍ରେସର କୁକରରେ। ଏବେ ଯେଉଁ ଆଳୁକୁ ଆମେ 4ଟା ଆଳୁକୁ ଯେଉଁ ଆମେ 2 ଫଡ଼ା କରି କାଟିଥିଲେ, ତାକୁ ବି ଆ ଭିତରେ ପକେଇଦେବା। ଛୋଟ ଛୋଟ କରିବାନି, ଏମିତି କରିକି ଆମେ ୟାକୁ ସିଝେଇବା। ଆଳୁ ତକ ମୁଁ ପକେଇଦେଲି। ଏବେ ଆମେ 2 ଛୋଟ ଚାମଚ ଲୁଣ ବି ଏଥିରେ ଆଡ଼୍ କରିବା, 1 ଚାମଚ ହଳଦୀ, ତେଜପତ୍ରକୁ ଆମେ ଏଇଥିରେ ପକେଇଦେବା। ତେଜପତ୍ରକୁ ଧୋଇ ଦେଇଛି। ଆଉ ଯେଉଁ ଆମେ ଗୁଆ ରଖିଥିଲେ ସେଇଟାକୁ ମୁଁ ତାକୁ କାଟି ଦେଇଛି 3-4 ଖଣ୍ଡରେ, ଆକୁ ଏଇଥିରେ ପକେଇଦେବା। ଗୁଆ ପକେଇବାର କାରଣ ହେଉଛି ଏଇଆ, ଯେଉଁମାନଙ୍କୁ କାବୁଲି ବୁଟ ମାନେ ଛାତି ପୋଡ଼େ, ଗ୍ୟାସ୍ ହୁଏ, ସେମାନେ ଖାଇପାରନ୍ତିନି, ତାଙ୍କ ଦେହରେ ଯାଏନି, ବହୁତ ଲୋକ ଅଛନ୍ତି ଖାଇପାରନ୍ତିନି। ଏଇଟା ସେଇମାନଙ୍କ ପାଇଁ, ଯେଉଁମାନଙ୍କ ଡାଇଜେସନ୍ ସିଷ୍ଟମ୍ ବହୁତ ଲୋ ଥାଏ, ସେଇମାନଙ୍କ ପାଇଁ ଗୁଆଟା। ଆପଣ ଯଦି ମଟର ହଉ କି କାବୁଲି ବୁଟ ହଉ, ଆଉ ଗୋଟେ ବଢ଼ିଆ ଟିପ୍ସ ବି ଆପଣଙ୍କୁ ଦେଉଛି, ମଟର ହଉ କି କାବୁଲି ବୁଟ ହଉ, ଯାହା ବି ହଉ, ଯଦି ଆପଣ ସେଥିରେ ସିଝେଇଲା ବେଳେ ଗୋଟେ ଗୁଆ କାଟିକି ସେଥିରେ ପକେଇ ଦେଇଥିବେ, ତାହେଲେ ଆପଣଙ୍କୁ ବହୁତ ଫାଇଦା ହେବ, ବିଲକୁଲ ଗ୍ୟାସ୍ ପ୍ରୋବ୍ଲେମ୍ ହେବନି, ଡାଇଜେସନ୍ ଭଲ ହେବ। ଆପଣ ଥରେ ଟ୍ରାଏ କରିକି ଦେଖିବେ। ଗୁଆ ତ ଆରାମସେ ମିଳିଯାଉଛି ମାର୍କେଟରେ। ଆଉ ଯେଉଁମାନେ ବି ନା ନୁକୁର କରନ୍ତି, ଖାଆନ୍ତିନି, ସେମାନେ ବି ଆଜିଠୁ ଏଇଟା ଜାଣିଲା ପରେ ନିଶ୍ଚିତ ଖାଇବେ, ଟ୍ରାଏ କରିବେ ଥରେ। ଏବେ ଆମେ ପ୍ରେସର କୁକର୍ ବନ୍ଦ କରିନେବା। ହାଇ ଫ୍ଲେମ୍ରେ ମୁଁ ପ୍ରେସର କୁକର୍ ବନ୍ଦ କରିଦେଇଛି, ହାଇ ଫ୍ଲେମ୍ରେ ରଖି ନେଇଛି। ଏବେ ଆମେ ୟାକୁ 3ରୁ 4 ହୁଇସିଲ୍ ଆମେ ଦେଇଦେବା। ଆମର ବୁଟ ଭଲ ଭାବରେ ଭିଜିଛି, ସେଥିଲାଗି 4ଟା ହୁଇସିଲ୍ ଦେବା, 3ରୁ 4। ଆଉ ଚାଲନ୍ତୁ ଆମେ ପୁରୀ ପାଇଁ ପ୍ରସ୍ତୁତ କରିବା। ଚାଲନ୍ତୁ ପୁରୀ ପାଇଁ ଆମେ ଅଟା ଚକଟିବା। ପୁରୀ ପାଇଁ ମୁଁ ଅଟା ନେଇଛି, ମଇଦା ନେଇନି। ଅଧ ଗ୍ଲାସ୍ ପାଣି ଦେଲି, 2 ଚାମଚ ଲୁଣ, କିଛି କସୁରୀ ମେଥି ନେଇଛି। ଏଇଟା ପକାଇବା ଦ୍ୱାରା ପୁରୀର ବାସ୍ନା ଡବଲ ହେଇଥାଏ ଆଉ ଟେଷ୍ଟ ବି ଭଲ ଆସେ। ହେଙ୍ଗୁ ମୁଁ ଟି ସ୍ପୁନ୍ ନେଇଛି, 1 ଟି ସ୍ପୁନ୍। ଏବେ ଆମେ ଅଟା ପକାଇବା। ଅଟା ମୁଁ ନେଇଛି 3 କପ୍। ଆପଣ ଏତେ ନାହିଁ, ଆପଣ ତେଲ ପକାଇବେ ମାନେ ପୁରୀ ଯେତେବେଳେ ଛାଣିବେ, ତା ଦେହରେ ଖାଲି ବହୁତ ତେଲ ଲାଗିବ, ମାନେ ତେଲ ଭିଡ଼ିବ ସେ। ଆମର ବିଲକୁଲ ବି ତେଲ ଏଥିରେ ପକାଇବାର ନାହିଁ। ପାଣି ଦେଇ ଆମେ ଚକଟିବା ଆଉ ଚକଟିକି ତାକୁ 30ରୁ ଆମେ ଏଥିରେ ବିଲକୁଲ ବି ତେଲ ଦେବାନି, ତାକୁ ପାଣି ଦେଇକି ଚକଟିବା। ମୁଁ ଆପଣଙ୍କ ଆଗରେ ଚକଟୁଛି, ବିଲକୁଲ ବି ତେଲ, ଗୋଟେ ଠୋପା ତେଲ ବି ଦେବିନି। ତେଲ ପକେଇବେ ମାନେ ପୁରୀ ତେଲ ଭିଡ଼ିବ, ଖାଲି ତେଲ ଇଏ ଲାଗିବ, ଆପଣଙ୍କୁ ଖାଇବାକୁ ଇଚ୍ଛା ହେବନି। ଆକୁ ଭଲ ଭାବରେ ଆମେ ଦଳିଦେବା। ଦଳିକି 15ରୁ 20 ମିନିଟ୍ ଆକୁ ରେଷ୍ଟ ଦେବା। ଅଟା ଯେଉଁ ଚକଟିଥିବା ଆମେ, ତାକୁ ରେଷ୍ଟ ଦେଇଦେବା। ରେଷ୍ଟ ଦେବା ଫଳରେ ସେ ଫୁଲିଯିବ ଭଲ ଭାବରେ। ଅଟାଟା ଯେତେବେଳେ ଫୁଲିଯିବ, ପୁରୀଟା ଏତେ ସଫ୍ଟ ହେବ ଯେ କହିବାର ନାହିଁ। ଆଉ ସଫ୍ଟ ବି ଲାଗିବ, ତେଲ ବି ଭିଡ଼ିବନି, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଯେହେତୁ ଏଥିରେ ଆମେ କସ୍ତୁରୀ ମେଥି ଆଉ ହେଙ୍ଗୁ ପକେଇଛେ, ତା ଯୋଗୁଁ ମାନେ ଯେମିତି କଚୁଡ଼ିର ବାସ୍ନା ଆସେନି କି, ସେମିତି ଲାଗିବ, ବଢ଼ିଆ ଲାଗିବ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ ନିହାତି କରିବେ। ଆଉ ମୋତେ ବହୁତ ଖୁସି ଲାଗିବ ଆପଣ ଲାଇକ୍ କଲେ, କମେଣ୍ଟ କଲେ। ଆଉ ଦେଖନ୍ତୁ, ଆମ ଅଟା ଚକଟା ଏବେ ହେଇଗଲାଣି। ଆଉ ଟିକିଏ ଆକୁ ଦଳିଦେବା ଭଲ ଭାବରେ। ଦଳିକି ଆକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। 15 ମିନିଟ୍ ଘୋଡ଼େଇକି ରଖିଦେବା। ଯଦି ଆପଣଙ୍କର ଟାଇମ୍ ଅଛି, ତାହେଲେ 15-20 ମିନିଟ୍ ଆଗ ଅଟା ଚକଟିକି ଥୋଇଦେବେ। ଏମିତି ବି ନର୍ମାଲ ରୁଟିକୁ ବି ଆପଣ ଚକଟିକି ବି ଯଦି ଥୋଇଦେବେ ବି ଭଲ, ତା ଗୁଡ୍ ବ୍ୟାକ୍ଟେରିଆ ସବୁ ଆକ୍ଟିଭେଟ୍ ହେଇଯାଇଥାଏ। ସାଙ୍ଗେ ସାଙ୍ଗେ ଦଳିକି କରିବା ଦ୍ୱାରା ସେଇଟା ହୋଇନଥାଏ। ସେଥିଲାଗି ଆକୁ ଆମେ 15-20 ମିନିଟ୍ ଚକଟିକି ଛାଡ଼ିଦେବା। ଦେଖନ୍ତୁ, ଇଏ ଏବେ ହେଇଗଲା ଆମର। ଆକୁ ଲାଷ୍ଟ ଦେଖନ୍ତୁ, କେତେ ଏବେଠୁ କେତେ ସଫ୍ଟ ହେଇଛି। ପାଣି ଟିକେ ଭଲ କି ଆପଣ ଦଳିବେ, ପୁରା ଏବେଠୁ ଏତେ ସଫ୍ଟ ହେଇଛି ମାନେ ଆଉ ଇଏ 15 ମିନିଟ୍ ପରେ ଜାଣିଥିବେ ଆହୁରି କେତେ ସଫ୍ଟ ହେଇଯିବ। ଚାଲନ୍ତୁ, ତାକୁ ଘୋଡ଼େଇ ଦେବା। ଏବେ ଆମେ କାବୁଲି ବୁଟ ସିଝି ଯାଇଛି, ଚାଲନ୍ତୁ ତରକାରୀ କରିବା। କାବୁଲି ବୁଟ ଭଲ ଭାବରେ ସିଝି ଯାଇଛି, ଦେଖନ୍ତୁ କେତେ ସଫ୍ଟ ହେଇଛି। ଏବେ ଇଏ ହେଇଗଲା। ଏବେ ଆମେ ମସଲା ତିଆରି କରିବା।
और मेरे को भी चॉकलेट।
ଦେଖନ୍ତୁ, କଢ଼େଇ ବସେଇ ଦେଇଛି। ଏବେ ଏଥିରେ 2 ଚାମଚ ତେଲ ପକାଇବା। ବେଶୀ ପକାଇବାନି, ଦୁଇଟି ବଡ଼ ଚାମଚ ତେଲ ପକାଇବା। ଯେତେ କମ୍ ତେଲ ମସଲାରେ ଆମେ କରିବା। ମୁଁ 2-3 ଚାମଚ ତେଲ ପକାଇ ଦେଇଛି। ଏବେ ଡାଲଚିନି ଖଣ୍ଡେ ଆଉ ଯେଉଁ ପିଆଜ ମୁଁ ଦେଖେଇଥିଲି, ଗୋଟେ ବଡ଼ ପିଆଜ, ତାକୁ ଚପ୍ କରିନେଇଛି ପତଲା ପତଲା କିରି। ପିଆଜକୁ ଆମେ ବାଟିବାନି, ପିଆଜଟା ଆମେ ଜାରିକି କରିବା। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବା।
ଚେକ୍ କରିବା। ମସଲା ଆମର ହେଇଗଲାଣି। ଦେଖୁଥିବେ କେତିକି ମସଲା ହେଇଛି। ଯେଉଁ ଚାରିଟା ଆଳୁ ଆମେ ନେଇଥିଲେ, ଚାରିଟା ଆଳୁରୁ ମୁଁ ଦୁଇଟା ଆଳୁକୁ ଏମିତି ସ୍କୋୟାର ଛୋଟ ଛୋଟ ସାଇଜ୍ରେ ଏମିତି କାଟି ନେଇଛି। ଆଉ ଯେଉଁ ଦୁଇଟା ଆଳୁକୁ ଆମେ ହାତରେ ଏମିତି ମ୍ୟାସ୍ କରିନେବା। ଚାଲନ୍ତୁ ଦେଖିବା, ଆମେ ଯେଉଁ ଅଟାଟା ଚକଟିକି ରଖିଥିଲେ, 15ରୁ 20 ମିନିଟ୍ ହେଇଗଲାଣି। ଏବେ ତାକୁ ଦେଖିବା। ଦେଖନ୍ତୁ, ଅଟା କେମିତି ଫୁଲି ଯାଇଛି। ଆଉ ଟିକେ ତାକୁ ଏପଟ ସେପଟ କରିଦେବା, ଚକଟି ନେବା ଆଉ ଟିକେ। ମୁଁ ଟିକେ ପାଣିଆ ଚକଟିଛି, କାହିଁକିନା ସଫ୍ଟ ହେବା ପାଇଁ। ଆପଣ ଆଉ ଟିକେ ଯଦି ଅଟା ପକେଇ ଟିକେ ଇଏ କରିପାରିବେ, ଏମିତି ହାତରେ ଲାଗିଯାଉଛି। ଆଉ ଟିକେ ଯଦି ଚକଟିବେ, ଆଉ ଟିକେ ଅଟା ପକେଇ ଚକଟି ଦେଇପାରିବେ। ମୁଁ ସେମିତି କରିବି। ଚାଲନ୍ତୁ, ଏବେ ପୁରୀ ବେଲିବା। ଫାଷ୍ଟ ପେଡ଼ିରେ ଟିକେ ତେଲ ପକେଇକି ତେଲ ସବୁଆଡ଼େ ଲଗେଇଦେବା। ମୁଁ ଏଇ ସାଇଜରେ ଗୁଲି କରି ନେଇଛି। ପୁରୀ ଆମର ଏବେ ବେଲା ହେଇଗଲା। କଡ଼େଇ ବସେଇବା। ଦେଖନ୍ତୁ, ଗୋଟେ କଡ଼େଇ ବସେଇ ନେଇଛି। ଏବେ ଆମେ ଏଥିରେ ରିଫାଇନ୍ ତେଲ ଦେବା।
ଦେଖନ୍ତୁ, ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ମୋର ଗରମ ହେଇଗଲାଣି। ଏବେ ଆମେ ଏଥିରେ ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା, ନହେଲେ ପୁରୀ ତେଲ ଭିଡ଼ିବ। ଆପଣ ଦେଖିଲେ, ମୁଁ ଚକଟିଲା ବେଳେ ଆପଣ ଦେଖିଥିବେ, ବିଲକୁଲ ବି ଗୋଟେ ଡ୍ରପ୍ ବି ତେଲ ଦେଇନି, ଯାହା ଆମେ ଛାଣିବାରେ ୟୁଜ୍ କରିବା। ଆପଣ ଚକଟିଲା ବେଳେ ଅଟା ଯେଉଁ ଚକଟୁଛେ କି ମଇଦା ଯେଉଁଥିରେ ବି ଆପଣ ଚକଟୁଛନ୍ତି, ସେଥିରେ ଆପଣ ତେଲ ଦେବେ ତ ସେ ଛାଣିଲା ବେଳେ ତେଲ ଭିଡ଼ିବ ଆଉ ସବୁବେଳେ ଚିପଚିପା ରହିବ, ଖାଇବାକୁ ହିଁ ଦେଖିଲେ ଡର ଲାଗିବ। ସେଥିଲାଗି ଆମେ ପାଣିରେ ଚକଟିବା। ଆଉ ଏବେ ଆପଣଙ୍କ ଆଗରେ ମୁଁ ଛାଣିବି, ଦେଖିବେ କେମିତି ସଫ୍ଟ ବି ହେବ, ବଢ଼ିଆ ମାନେ ବେଲୁନ୍ ଭଳିଆ ଫୁଲିବ ବି, ଆଉ ବହୁତ ଖାଇବାକୁ ବି ବହୁତ ଭଲ ଲାଗିବ। ଆଉ ଯେଉଁ ଆମେ କସ୍ତୁରୀ ମେଥି ହେଙ୍ଗୁ ଦେଇଛେ, ତା ଯୋଗୁଁ ତାର ମାନେ କଚୁଡ଼ିର ସ୍ମେଲ୍ ଯେଉଁ ଆସେ, କଚୁଡ଼ିର ଯେଉଁ ବାସ୍ନାଟା ଆସେ, ସେଇଟା ବି ହେବ। ଚାଲନ୍ତୁ ପୁରୀ ଛାଣିବା। ତ ଉପରେ ଉପରେ ଏମିତି ଟିକେ ତେଲ ପକାଇ ଦେଉଥିବେ, ବଢ଼ିଆ ଭାବରେ ଫୁଲିଯିବ ଗରମ ତେଲଟା ପଡ଼ିଲେ। ଦେଖିଲେ କେମିତି ପୁରୀ ଫୁଲିଲା? ଏମିତି ସବୁ ପୁରୀ ଫୁଲିବ, ଗୋଟେ ବି ଚେପା ହେବନି ଆଉ ବହୁତ ନରମ ବି ହେବ। ଏଇ ଟ୍ରିକ୍ରେ କରିକି ଦେଖିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଗୋଟେ ପୁରୀ ପକାଇବା। ପୁରୀକୁ ସାଙ୍ଗେ ସାଙ୍ଗେ ବେଲିବେ ତ ଗୋଟେ ଗୋଟେ ବେଲୁଥିବେ, ଛାଣୁଥିବେ, ବହୁତ ବଢ଼ିଆ। ଯଦି ଆପଣ ଏକା ନ କରିପାରିଲେ, ତାହେଲେ ଆଉ ଜଣଙ୍କ ସାହାଯ୍ୟ ବି ନେଇପାରୁଥିବେ। ବେଲିକି ପକେଇବେନି, ବେଲିକି ଯେଉଁ ଥୋଇ ଦେଉଛେ ଆମେ ଏକାଥରେ ହେଇଯାଉ କରିବା, ସେମିତି ଅପେକ୍ଷା ଏମିତି କରିବେ, ମାନେ ପୁରୀଟା ଭଲ ହୁଏ। ଯେଉଁ ପଟ ଫୁଲୁଥିବ ସେପଟ ଟିକେ ଆପଣ ଏମିତି ହଲେଇ ଦେବେ, ଆର ପଟଟା ବି ଫୁଲିଯିବ। ଆମର ପୁରୀ ଆଉ ତା ସହିତ କାବୁଲି ବୁଟ ତରକାରୀ ହେଇଗଲା। କେମିତି ଦୁଇଟା ଲେୟାରରେ କେମିତି ହେଇଯାଇଛି ଦେଖନ୍ତୁ ଫୁଲିକି। ଖାଇବା।